ଭିକ୍ଷା ଦେହି, ଭିକ୍ଷା ଦେହି। ଏ ମା, ଏ ମଢିଆରେ କିଏ ଅଛ? ଏ ମା, ଏ ଭିକାରୀ ପାଇଁ ଭିକ ମୁଠେ ମିଳିବ କି ମା? ଶିବ ଶଙ୍କର, ଶିବ ଶଙ୍କର।
ପର୍ଣ୍ଣକୁଟି ଦ୍ୱାରେ ଥାଇ ପୁଛନ୍ତି ଜାନକୀ, କେଉଁଠାରୁ ତପସ୍ୱୀ ହେ ଅଇଲ ଏଠିକି?
ତିନି ଗୋଟି ପ୍ରାଣୀ ଆମେ ରହିଛୁ ବନରେ, ଫଳମୂଳ ଖାଇଣ ଯେ ତୋଷୁଛୁ ଉଦର। ଏ ପର୍ଣ୍ଣକୁଟୀରୁ ମୁଁ ତୁମକୁ କିସ ଦେବି? ନ ଦେଲେ ସୁକୃତ ମୋର
ଅଳ୍ପକେ ନାଶିବି।
ବନକୁ ଯାଇଛନ୍ତି ଶ୍ରୀରାମ
ଲକ୍ଷ୍ମଣ, ମୃଗ ଭାର ଘେନିଣ ଆସିବେ କ୍ଷଣ।
ଏଥିପାଇଁ କୋପ ତୁମେ ନ କର ହେ ଯତି।
କହେ ଶିବ ବନସ୍ତରୁ ଆସନ୍ତୁ ମୋ ପତି।
ତପୀବର।
ନାରୀ ଭଳି।
ନୁହଁ ଇଏ ସଦନ ଆମ୍ଭର। ପିତା ସତ୍ୟ ତିନି ଜଣ ଆସିଛୁ ବନେ, ଶୂନ୍ୟ କୁଟୀରରୁ କି ଦେଇ ତୋଷିବି ତୁମକୁ? ସ୍ୱାମୀ ଓ ଦେବର ମୋର ମୃଗ ମାରି ଯାଇଛନ୍ତି ବନେ, ଆସିଲେ ସବନୁ ପୂର୍ଣ୍ଣ ରୂପେ ଦେଇଣ ଭୋଜନ, ଆନନ୍ଦରେ କରିବେ ବିଦାୟ।
ଆଚ୍ଛା। ସୀତାଙ୍କ ମୁଖକୁ ଚାହିଁ କହ ଆସି ତୁମେ କହି ରାମ ବର।
ଉପରେ ବହୁ
ପୁରା ରାମ। ନାରୀ ଭଳି, ଆଜ ଯାଏ ନେତ୍ରପଥେ ଦେଖି ନାହିଁ ତୋହ ପରି ସୁନ୍ଦର।
କନ୍ୟା ରତ୍ନଟେ, କିନ୍ତୁ କେଉଁ ଦେଶ ଆସି ଏ ଘୋର ଅରଣ୍ୟ ମଧ୍ୟରେ ଏକାକୀ ବାସ କରିଅଛ, ମୋତେ ତାହା କହିଲ।
ସୀତା ବୋଲନ୍ତି ହେ ଅଯୋଧ୍ୟାରେ ଆମ୍ଭ ଘର। ମୋର ସ୍ୱାମୀ ଦଶରଥ ରାଜାଙ୍କ କୁମର ଯତି ଶହେ। ପିତା ସତ୍ୟ ପାଳି ବନବାସ। ତପିବର, ଆମ ଘର ଅଟେ ଅଯୋଧ୍ୟା ଦେଶରେ। 14 ବର୍ଷ ପାଇଁ ପିତାଙ୍କର ସତ୍ୟ ପାଳି ଆସିଛୁ ବନେ, ଅନ୍ୟ କିଛି ନୁହେଁ, ଏହା ଅଟେ ପ୍ରକୃତି।
ଖୁଣ୍ଟୁପଲ୍ଲୀ ଶୁଭମ ଜେନା ତତ୍ସଙ୍ଗେ ସଙ୍ଗେ
ଆଗୋ ଶୁଣ ଚାନ୍ଦ ମୁହିଁ। ମନରେ ରଖିଛି ତୋତେ ଆଣି ରାମ। ଭାବୁଛି ମୋ ମନେ, ପତିତର ଅଟଇ ଅଧମ। ଆରେ ବା, ଯାହାର ପାଦ ସେବା କରିବା ପାଇଁ ଲକ୍ଷ ଲକ୍ଷ ଦାସଦାସୀ ନିଯୁକ୍ତ ହୋଇ ରହିଥାନ୍ତେ ସେବାରେ ତୋହର, ସେହି ପୁଣି ଏ ବନ ମଧ୍ୟେ ଭୋଗୁଅଛି ଅସହ୍ୟ କଷଣ। ଶିବ ଶଙ୍କର, ଶିବ ଶଙ୍କର, ଶିବ ଶଙ୍କର।
ଜନକ ଯେମା ଶୁଣ ତପି ମଣି, ଅକାରଣେ ନିନ୍ଦା କରି କହିଲ ଏ ବାଣୀ। ଆହେ ଯତି ତ୍ରୈଲୋକ୍ୟ ଠାକୁର ମୋର ପତି। ତପିବର, ଆପଣ ନ ବୁଝି ସ୍ୱାମୀକୁ ମୋ ନିନ୍ଦା ଦେବା ଅଟ ଅନୁଚିତ।
ନାରୀ
ଜଗତ କରଣ ସ୍ୱାମୀ ମୋର ବାସ କରି ନାହାନ୍ତି ସେ ଅଜ୍ଞାନ ମତରେ।
ଏହା ଶୁଣି
ଶୁଣି ବୋଲାଇଲେ ସୁଖ ଗୋ ନାରୀ ସୁଖ, ମନସ୍ତେ ପାଉଛ ଏତେ ସୁଖ, ନାରୀ ସୁଖ। ନାରୀ ଭଳି ଦେଖିଥିବ ଦୁଃଖ, ଆତ୍ମା ମୋର ହେଉଛି ବିଦୀର୍ଣ୍ଣ। ହେ ମା, କି ନିମନ୍ତେ, କି ନିମନ୍ତେ ଏତେ ଦୁଃଖ କଷ୍ଟ ସହ୍ୟ କରି ଏ ଅରଣ୍ୟ ମଧ୍ୟରେ ବାସ କରିଛ? କାହିଁକି ଏତେ ଦୁଃଖ ପାଉଛ ରେ ମା?
ଜାନକୀ ବୋଲନ୍ତି ତୁମେ ଶୁଣ ତପି